ପାଞ୍ଚ ସ୍ଥାନରେ_ପ୍ରାର୍ଥୀ_ବଦଳାଇଲା_କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପାଞ୍ଚ ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜଳେଶ୍ବରରେ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ସେହିପରି ଅନ୍ୟ ସ୍ଥାନରେ ମଧ୍ୟ ପାଞ୍ଚଟି ସ୍ଥାନରେ_ପ୍ରାର୍ଥୀ_ବଦଳାଯାଇଛି। ସୁଦର୍ଶନ ଦାସ ଜଳେଶ୍ୱରରୁ ପ୍ରାର୍ଥୀ। ନୀଳଗିରି ଗୋଟିଏ ମାତ୍ର ଆସନ ଯିଏକି କଂଗ୍ରେସ ପ୍ରାର୍ଥୀ ଦେଇନଥିଲା ଏବଂ ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ବରୀରୁ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ପୂର୍ବରୁ ଆରତୀ ଦେଓ ପ୍ରାର୍ଥୀ ହୋଇଥିଲେ ଏବଂ ଏବେ ଦେବାଶିଷ ନାୟକ ପ୍ରାର୍ଥୀ ହୋଇଛନ୍ତି। ଆଠମଲ୍ଲିକ, ଯେଉଁଠି ହିମାଂଶୁ ଚାଉଳିଆ ପ୍ରାର୍ଥୀ ହୋଇଛନ୍ତି, ପୂର୍ବରୁ ବିଜୟାନନ୍ଦ ଚାଉଳିଆ ପ୍ରାର୍ଥୀ ହୋଇଥିଲେ ଏବଂ ହିମାଂଶୁ ଚାଉଳିଆଙ୍କୁ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ଅନ୍ୟ ଏକ ସ୍ଥାନ ଯଦି ଦେଖିବା ଆଠଗଡ଼, ଆଠଗଡ଼ରେ ସୁଦର୍ଶନ ସାହୁ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ମେହବୁବ ଅହମ୍ମଦ ଖାନ ପ୍ରାର୍ଥୀ ହୋଇଥିଲେ ଏବଂ ଏବେ ସୁଦର୍ଶନ ସାହୁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ପୁରୀରେ ମଧ୍ୟ ପ୍ରାର୍ଥୀ ବଦଳିଛନ୍ତି। ଉମାବଲ୍ଲଭ ରଥ ଏବେ ପୁରୀରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ସୁଜିତ ମହାପାତ୍ର ପୁରୀରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କୁ ବଦଳା ଯାଇଛି ଏବଂ ଏବେ ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପାଞ୍ଚଟି ସ୍ଥାନରେ_ପ୍ରାର୍ଥୀ_ବଦଳା ଯାଇଛି ଏବଂ ଅନ୍ୟପଟରେ ଗୋଟିଏ ମାତ୍ର ଆସନ ବିଜେଡି ବିଜେପି ସମସ୍ତ ଆସନରେ ଡିକ୍ଲେୟାର କରିସାରିଛନ୍ତି। ଗୋଟିଏ ଆସନ କେବଳ କଂଗ୍ରେସ ବାକି ରଖିଥିଲା, ସେ ହେଉଛି ନୀଳଗିରି ଆସନ। ନୀଳଗିରି ଆସନରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତ କଂଗ୍ରେସ ଏଭଳି ଭାବରେ ପ୍ରାର୍ଥୀ ବଦଳାଇଛି। ପୂର୍ବରୁ ମଧ୍ୟ ଅନେକ ଆସନରେ ପ୍ରାର୍ଥୀ ଦ୍ୱନ୍ଦ୍ୱ କଂଗ୍ରେସର ଆରମ୍ଭରୁ ଲାଗି ରହିଥିଲା ଏବଂ ଅନେକ ସ୍ଥାନରେ ପ୍ରାର୍ଥୀ ମଧ୍ୟ ବଦଳାଯାଇଛି। ଏମିତିକି ପୁରୀରେ ତ ଆଉ ଏକ ପ୍ରାର୍ଥୀ ଲୋକସଭା ପାଇଁ ମଧ୍ୟ ବଦଳାଗଲା, କାହିଁକିନା ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ଥିଲେ ସିଏ ଯେହେତୁ ଫଣ୍ଡିଂ ଦେଉନଥିବା ଅଭିଯୋଗରେ ପ୍ରାର୍ଥୀ ନ ହେବା ପାଇଁ ଚାହିଁଥିଲେ ଏବଂ ସେତେବେଳେ ତାଙ୍କୁ ମଧ୍ୟ ବଦଳା ଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ ପ୍ରାର୍ଥୀ କରାଯାଇଥିଲା।